ପଞ୍ଚକର 5 ଦିନରେ ବିଶେଷ ନିୟମ। ଗରୁଡ଼ ପୁରାଣ ଅନୁସାରେ ଏହି 5 ଦିନ ଭଗବାନ ବିଷ୍ଣୁ ଜଗନ୍ନାଥଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ଏଥିରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଫୁଲ ତାଙ୍କର ବିଭିନ୍ନ ଅଙ୍ଗରେ ଅର୍ପଣ କରାଯାଇଥାଏ। ତ ଆମେ ଭଗବାନ କୃଷ୍ଣଙ୍କୁ ମଧ୍ୟ ସେ ପ୍ରକାର ସବୁ ଫୁଲ ଅର୍ପଣ କରିପାରିବା। ତ ପ୍ରଥମ ଦିନ ଭଗବାନଙ୍କୁ ଆମେ ଅର୍ପଣ କରିବା ପଦ୍ମ ଫୁଲ। ଭଗବାନଙ୍କ ଚରଣରେ ଆମେ ପଦ୍ମ ଫୁଲକୁ ଅର୍ପଣ କରିବା। ଦ୍ୱିତୀୟ ଦିନ ଦ୍ୱାଦଶୀରେ ଆମେ ବେଲପତ୍ର ଅର୍ପଣ କରିବା, ତ ଭଗବାନଙ୍କର ଜଙ୍ଘରେ ଅର୍ପଣ କରାଯିବ। ତୃତୀୟ ଦିନ ଯାହାକି ତ୍ରୟୋଦଶୀରେ ସୁଗନ୍ଧ କିମ୍ବା ସୁବାସିତ ପୁଷ୍ପ, ସୁଗନ୍ଧ ମାନେ ଅତର ଟାଇପ୍ର କିଛି ସେଣ୍ଟ ଆପଣ ସୁବାସିତ ପୁଷ୍ପକୁ ଗ୍ରହଣ ଦେଇପାରିବେ ଭଗବାନଙ୍କ ନାଭିରେ। ଚତୁର୍ଥ ଦିନ ଯାହାକି ଆପଣଙ୍କର ଚତୁର୍ଦ୍ଦଶୀ, ଜାଭା ଫୁଲ, କନିଆର ଫୁଲ କିମ୍ବା ଆପଣମାନେ ଦେଇପାରିବେ କ'ଣ କନିଆର ଫୁଲ ନହେଲେ ମନ୍ଦାର ଫୁଲ ଦେଇପାରିବେ। ହେଲା, ଭଗବାନଙ୍କର କାନ୍ଧରେ ଦିଆଯିବ ଚତୁର୍ଦ୍ଦଶୀ ତିଥିରେ। ତ ପଞ୍ଚମ ଦିନ ଯାହାକି ଆମର ଶେଷ ଦିନ ପୂର୍ଣ୍ଣିମା ଦିନ, ମାଳତୀ ଫୁଲକୁ ଭଗବାନଙ୍କର ଶିରରେ ମାନେ ମୁଣ୍ଡରେ ଦିଆଯିବ ମାଳତୀ ଫୁଲ। ପଞ୍ଚମ ଦିନ, ପଞ୍ଚମୀ ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣ ଦେଇପାରିବେ। ତ ଏହି ପ୍ରକାର ଶାସ୍ତ୍ର ହିସାବରେ ଆମେ ଭଗବାନଙ୍କର ଅଙ୍ଗମାନଙ୍କରେ ଏସବୁ ପୁଷ୍ପ ଅର୍ପଣ କରିବା ପାଇଁ କୁହାହେଇଛି। ହରେ କୃଷ୍ଣ।